ବୋଉ, ଟିକେ ଟେଷ୍ଟ କଲ, କେମିତି ଲାଗୁଛି?
ବଢ଼ିଆ ଟେଷ୍ଟ ହେଇଛି ଆଉ।
ଭଲ ଲାଗୁଛି?
ହେଇଛି।
ବଢ଼ିଆ ଲାଗୁଛି। ବୋଉ, ଆଜି କ'ଣ ସଜନା ଶାଗ କ'ଣ ଭଜା ହବ ନା କ'ଣ?
ନା ମ, ସଜନା ଶାଗ ଆଜି ବରା କରିବ। ସବୁବେଳେ ତ ଭଜା ଭଜି କରି ଖାଉଛ, ସଜନା ଶାଗ ବରା କରିକିନି ଖାଇବ, ଦେଖିବ କେତେ ଟେଷ୍ଟ ଲାଗୁଛି।
ଓ, ସଜନା ଶାଗ ବରା।
ଇଏ ଗୋଟେ ନୂଆ ଆଇଟମ୍ କରି ଖାଇବ, ସଜନା ଶାଗ ବରା। ଥରେ ଖାଇଲେ ଆଉ ଥରେ ମନ କରିବ ଖାଇବାକୁ।
ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ବୋଉ ବନେଇକି ଦେଖେଇବେ ସଜନା ଶାଗ ବରା, ତାର ପ୍ରିପାରେସନ୍। ଟେଷ୍ଟି ଲାଗିଥାଏ ଏଇ ବରାଟା। ଚାଲନ୍ତୁ ଏବେ ସଜନା ଶାଗର ବରାଟା ଷ୍ଟାର୍ଟ କରିବା। ଖାଲି ପତ୍ର?
ନାଇଁ, ଡେମ୍ଫ ଏଇଭଳିଆ ବଛା ହବ। ସଜନା ପତ୍ରକୁ ଭଲ ଭାବରେ ଧୋଇଦେବା। ଚାଉଳକୁ ହଁ ଧୋଇଦିଏ।
ଚାଉଳକୁ ଆଗେ କ'ଣ ତାକୁ ଭିଜେଇ ଦେଇଥିବା?
ହଁ, ଆଗେ ଭେଜେଇ ଦେଇଥିବ, ସେ ଭିଜିଗଲା ପରେ ତାକୁ ଧୋଇଦେବ। ଧୋଇ ଦେଇଦେବେ।
ଆଉ କ'ଣ ପକେଇବି ଚାଉଳରେ?
ତା ରସୁଣ ପଡ଼ିବ, ଲଙ୍କା ପଡ଼ିବ, ଜିରା ଦୁଇଟା ପଡ଼ିବ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବ।
ହଁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି।
ଟିକେ ଛାଣିଦିଅ।
ମୁଁ ତାର ପେଷ୍ଟ ବନେଇ ଦେଉଛି।
ହଁ।
ପ୍ରଥମେ ମିକ୍ସିରେ ଚାଉଳ, ତାପରେ ଲଙ୍କା, ଜିରା, ରସୁଣ।
ଜିରା,
ଚାଉଳ, ଜିରା, ଶୁଖିଲା ଲଙ୍କା ଆଉ ରସୁଣ ଅଳ୍ପ ଟିକେ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି।
ହଁ, ତାକୁ ଟିକେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଦେବ ଆଉ।
ବାସ୍।
ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଦେଇକି ତାପରେ ବରା କରିବ ଆଉ। ବରା ଖାଇବ, କହିବ କେମିତିଆ ଲାଗୁଛି ମୋତେ।
ବୋଧେ କ'ଣ ଏଇଭଳିଆ ତ?
ହଁ, ହେଇଛି ତ, ଗ୍ରାଇଣ୍ଡରରେ ଠିକ୍ ପେଷ୍ଟ ହେଇଯାଇଛି ଆଉ।
ପେଷ୍ଟଟା ଏଇ ଟାଇପ୍କା ହେବ, ପୁରା ଫାଇନ୍ ପେଷ୍ଟ।
ଚାମଚ ଗୋଟେ ଲୁଣ ପକା, ହଳଦୀ ଦିଅ।
ଏତେ?
ହଁ, ଦିଅ ହଳଦୀ। ଥାଉ, ସେତିକି ଥାଉ। ସଜନା ପତ୍ର ଆଣ, ପକେଇବ।
ପତ୍ର ଦେବି?
ହଁ, ଯେତିକି ଖାଇବ ସେତିକି ଦେବ, ତା ଦେହରେ ଯେତିକି ଆବଶ୍ୟକ ହେବ।
ଦେଖିବା ତ।
ହଁ।
ହାତରେ ଗୋଳିବ କି?
ଦିଅ। ସୋରିଷ ତେଲରେ ବରା କରିବ, ଖାଇବାକୁ ଭଲ ଲାଗିବ। ନଉଟେଇକି ସେପଟକୁ ଟିକେ ଘୁଞ୍ଚେଇ ଦେଲ। ତେଲ ଟିକେ ଭଲ ମନ୍ଦରେ ବୁଲେଇବ ନା ଆଉ। ସୋରିଷ ତେଲ ଟିକେ ଭଲ ମନ୍ଦରେ ବୁଲେଇଲେ ଭଲ ଲାଗେ। ତା ଉପରେ ବୁଲା। ଏଇଭଳିଆ ଦେଖିକିନି କରିବ ଆଉ।
ବୋଉ, ଆମେ ରିଫାଇନ୍ ତେଲରେ କରିପାରିବାନି?
କରିପାରିଲେ ହେବ ନାହିଁ କାହିଁକି, କିନ୍ତୁ ସୋରିଷ ତେଲ ଟିକେ ଭଲ ଲାଗେ।
ହେଇଗଲାଣି।
ହଁ, ହେଇଗଲା।
ଦେଖ, ଏଇଭଳିଆ ହେଲେ ଆମର ପରଫେକ୍ଟ ବରାଟା ହେଇଛି। ତାକୁ ଏବେ ଏମିତି ବାହାର କରିଦେବା ଏବେ। ବୋଉ, ପ୍ଲେଟ୍ଟା। ଦେଖ, ଆମର ସଜନା ପତ୍ର ବରା ବହୁତ ରେଡ଼ି ହେଇଯାଇଛି। ଆଉ ଘରେ ବନେଇ ଖାଇବେ ଆଉ ବହୁତ ଟେଷ୍ଟି ଲାଗିଥାଏ। ଆଉ ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆପଣ କୌଣସି ନୂଆ ରେସିପି ଶିଖିବାକୁ ଚାହୁଁଛନ୍ତି ତ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ।